8000 କୋଟି ଟଙ୍କା ବିନିଯୋଗରେ ଆଲୁମିନିୟମ ପ୍ରକଳ୍ପ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କଂସାରୀଗୁଡ଼ାର ଫୁଲଝୋବାଠାରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 8000 କୋଟି ଟଙ୍କା ବିନିଯୋଗରେ ଆଲୁମିନିୟମ ପ୍ରକଳ୍ପ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ସମୟରେ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ତରଫରୁ ସମସ୍ତ ସୂଚନା ପ୍ରଦାନ କରାଯାଉଥିବା ବେଳେ ହିଡଲକୋ କମ୍ପାନୀ ତରଫରୁ ସତୀଶ ପାଇଁ ପ୍ରକଳ୍ପ କ'ଣ ସବୁ ପ୍ରକଳ୍ପ ଦ୍ୱାରା କାର୍ଯ୍ୟ କରିହେବ ଏବଂ କିଭଳି ନିଯୁକ୍ତି ପାଇବେ, ତାହା ଉପରେ ସୂଚନା ଦେଇଥିଲେ। ସେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରତାପ ଦେବ ରାଜ୍ୟ ସରକାର ରାୟଗଡ଼ା ଓ କୋରାପୁଟ ଜିଲ୍ଲା ଅଞ୍ଚଳବାସୀ ଦାବି ମୁତାବକ 8000 କୋଟି ଟଙ୍କା ବିନିଯୋଗ ଉକ୍ତ ପ୍ରକଳ୍ପ ସ୍ଥାପନା କରିବା ପାଇଁ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଯୁକ୍ତି ଦିଆଯିବା ସହ ଲୁଗା କାରଖାନା ମଧ୍ୟ 4000 କୋଟି ଟଙ୍କା ବିନିଯୋଗ କରି ପ୍ରାୟ 3000 ମହିଳାଙ୍କୁ ନିଯୁକ୍ତି ଦେବା ପାଇଁ ସ୍ଥିର କରିଥିଲେ। ମନ୍ତ୍ରୀ କହିଥିଲେ। ଏହି ସମୟରେ ଏସ୍ସି, ଏସ୍ଟି ଏବଂ ଆଇନ ମନ୍ତ୍ରୀ ଜଗନ୍ନାଥ କଂସାରୀ ଫୁଲଝୋବା ଠାରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଦେଇଥିଲେ। ସେହିପରି ଏଠାରେ କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଶଙ୍ଖାର ଉଲ୍ଲକା, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ରଘୁନାଥ ଗମାଙ୍ଗ, ମୈତ୍ରୀ କମ୍ପାନୀ ଚେୟାରମ୍ୟାନ ଶ୍ରୀନିବାସ ରାଓ, ଲକ୍ଷ୍ମୀପୁର ଏସ୍ଡିସି ସଦସ୍ୟ ପାର୍ଥା କୁଲେସିକା, ପୂର୍ବତନ କୋରାପୁଟ ସାଂସଦ ଝିନ୍ନ ହିକକା, ପୂର୍ବତନ ବିଧାୟକ ଲକ୍ଷ୍ମୀପୁର କୈଳାସ ଚନ୍ଦ୍ର କୁଲେସିକା, କୋରାପୁଟ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଏବଂ ଆଦିତ୍ୟ କମ୍ପାନୀ ଉପଦେଷ୍ଟା ଏସ୍ କେ ମିଶ୍ର ଓ ଆଦିତ୍ୟ କମ୍ପାନୀ ପ୍ରେସିଡେଣ୍ଟ ମେଜର ବେଗ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନଙ୍କୁ ଅଞ୍ଚଳବାସୀ ନିମନ୍ତେ ଖାଇବା ବ୍ୟବସ୍ଥା ମୈତ୍ରୀ କମ୍ପାନୀ ତରଫରୁ କରାଯାଇଥିଲା।
ଯଦି 16-17 ବର୍ଷର ଆମ ସଂଘର୍ଷ କଂସାରୀଗୁଡ଼ାରେ କେମିତି କାରଖାନା ହେବା ପାଇଁ, ସେଇଟା ଫାଇନାଲି ପୂରଣ ହେଲା। ତା ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଖାସ କରି କାଶୀପୁର, ଲକ୍ଷ୍ମୀପୁର ବ୍ଲକ ସବୁ ବାସୀଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଯିଏକି ଲଗାତାର ଲଢ଼େଇ କରି କରିକିନା ରାଜରାସ୍ତାରେ ଓହ୍ଲି ଷ୍ଟ୍ରାଇକ୍ କଲୁ, ପାର୍ଲାମେଣ୍ଟରେ କ୍ୱେଶ୍ଚନ୍ କଲୁ, ତାପରେ ଯାଇକିନା ରାମଚନ୍ଦ୍ର 14 ବର୍ଷରେ ବନବାସରୁ ଫେରି ଆସିଥିଲେ। ଏ ସରକାର 17 ବର୍ଷ ପରେ କଂସାରୀଗୁଡ଼ା କାରଖାନା ଦେଲେ। ଆଉ ବହୁତ ଧନ୍ୟବାଦ। ଆଶା ଅଛି କି ଆଗାମୀ ଦିନରେ ସ୍ଥାନୀୟ ଲୋକମାନେ କେମିତି ନିଯୁକ୍ତି ପାଇପାରିବେ, ତାର ପ୍ରୟାସ ରହିବ।
ନିଶ୍ଚିତ ଭାବେ ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରତ୍ୟେକ ସ୍ତରରେ ଯେଉଁ ଅଞ୍ଚଳର ବିକାଶ, ଓଡ଼ିଶାର ବିକାଶ ପାଇଁ ଯେଉଁ ପ୍ରକାର ଭାବେ ବହୁତ ପଦକ୍ଷେପ ଏ କମ୍ପାନୀ ଆଜି ସୂଚେଇଥିବାରୁ ଅଞ୍ଚଳବାସୀଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ମାନ୍ୟବର କମ୍ପାନୀ ହେବା ଦ୍ୱାରା ବହୁତ ଲୋକ ଏଠି ବେନିଫିଟ୍ ହେବେ, ବହୁତ ଲୋକ ଏଠି କାର୍ଯ୍ୟରେ ଲିପ୍ତ ହେବେ ଏବଂ ବିଭିନ୍ନ ପ୍ରକାର ଡାଇରେକ୍ଟ, ଇନଡାଇରେକ୍ଟ ବହୁତ ଲୋକ ଏଠି ସପୋର୍ଟ ପାଇବେ, ଆର୍ଥିକ ଅଭିବୃଦ୍ଧି ଘଟିବ ବୋଲି ଆଶା କରୁଛି।
ବହୁତ ପବିତ୍ର ଦିନ। ଆମ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 14 ବର୍ଷ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ହେଉନଥିଲା, ତାଙ୍କର ସ୍ୱପ୍ନ ସାକାର କଲେ। ସେଥିପାଇଁ ଏରିଆବାସୀ ବହୁତ ଖୁସି ଭାବରେ ଅଛନ୍ତି। ଆମର ଜମି ହରା, ଡିପି ହରା, ଘର ହରା, ଲ୍ୟାଣ୍ଡ ଲୁଜର ଯେତେ ଲୋକ ଅଛନ୍ତି, ଆମେ ନିଜେ ଶୁଣିବାକୁ ପାଇଛୁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଖୁସି ଆନନ୍ଦରେ 4000 ଉର୍ଦ୍ଧ୍ୱ ଲୋକ ଚାକିରି ପାଇବେ ବୋଲି କହିଛନ୍ତି। ବହୁତ ସେଥିପାଇଁ ଶୁଣି ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ମୁଁ ବ୍ୟକ୍ତିଗତ ଭାବରେ। ମୁଁ ପାରଦା କୁଲିସିକା, ଆମ ରାଜ୍ୟର ଲୋକ, କୋରାପୁଟ ଜିଲ୍ଲା, ଆମର ରାୟଗଡ଼ା ଜିଲ୍ଲା ବେଶ ଖୁସି ଅନୁଭବ କରୁଛନ୍ତି।